ନମସ୍କାର ଉତ୍କଳ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀମାନେ, ଆଜିର ଏହି ସ୍ୱତନ୍ତ୍ର ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶାରୀରିକ ଶିକ୍ଷା ବା ଫିଜିକାଲ ଏଜୁକେସନ୍ କେବଳ ଖରାବେଳେ ଖେଳ ପଡ଼ିଆରେ ଦୌଡ଼ିବାରେ ସୀମିତ ନୁହେଁ। ଏହା ଆମର ଦୈନନ୍ଦିନ ଜୀବନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଜି ଆମେ ଏମିତି କିଛି ମୌଳିକ କୌଶଳ ବିଷୟରେ ଜାଣିବା, ଯାହା ଶରୀର ଉପରେ ଆମର ନିୟନ୍ତ୍ରଣ ବଢ଼ାଇବା ସହ ଖେଳକୁ ଆହୁରି ମଜାଦାର କରିଦେବ। ଚାଲନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା।
ତେବେ ଆଜି ଆମେ ତୃତୀୟ ଶ୍ରେଣୀ ଶାରୀରିକ ଶିକ୍ଷା ଏବଂ ସୁସ୍ଥତା ବହିର ଦ୍ୱିତୀୟ ପାଠ ଉପରେ ଆଲୋଚନା କରିବା। ବିଷୟଟି ହେଉଛି ଗୋଡ଼ରେ ମାରିବା ଏବଂ ଧରିବା। ପ୍ରକୃତରେ ଦେଖିବାକୁ ଗଲେ ଜଣେ ଖେଳାଳି ଏବଂ ଗୋଟିଏ ବଲ୍ ଭିତରେ ସମ୍ପର୍କ କେତେ ନିବିଡ଼ ହୋଇପାରେ, ଏହି ଅଧ୍ୟାୟଟି ତାହା ଉପରେ ହିଁ ଫୋକସ୍ କରେ। ଏକ ବଲ୍ ସହିତ ଠିକ୍ ଭାବରେ କେମିତି ଯୋଗାଯୋଗ କରିବା ଦରକାର, ତାହା ହିଁ ହେଉଛି ଆମର ଆଜିର ମୂଳ ଲକ୍ଷ୍ୟ।
ଆଜିର ଏହି ଆଲୋଚନାରେ ଆମେ କ'ଣ କ'ଣ ଦେଖିବା, ଟିକେ ନଜର ପକାଇଦେବା। ପ୍ରଥମେ କିକ୍ କରିବା, ଦ୍ୱିତୀୟରେ ବଲ୍ ଅଟକାଇବା, ତାପରେ ପାସ୍ କରିବା, ଫ୍ଲିକ୍ କରିବା ଏବଂ ଶେଷରେ ସବୁଠୁ ଖୁସିର କଥା, ଗୋଷ୍ଠୀଗତ ଖେଳର ଆନନ୍ଦ।
ତେବେ ଆସନ୍ତୁ ଆମର ପ୍ରଥମ ବିଭାଗକୁ ଯିବା, କିକ୍ କରିବା ବା ଗୋଡ଼ରେ ବଲ୍ ମାରିବା। ଫୁଟବଲ ହେଉ କିମ୍ବା ଯେକୌଣସି ପାଦର ଖେଳ, ଏହା ହିଁ ତାର ସବୁଠାରୁ ବଡ଼ ମୂଳଦୁଆ।
ଆଚ୍ଛା, ଆସନ୍ତୁ ଏହା ଉପରେ ଟିକେ ନଜର ପକାଇବା। ବଲ୍‌କୁ କିକ୍ କରିବାକୁ ଗଲାବେଳେ କେବଳ ଯେ ଗୋଡ଼ ଉଠେଇ ଜୋରରେ ମାରିଦେବା, ସେମିତି ବିଲକୁଲ ନୁହେଁ। ଏଠାରେ ପିଲାଟି କିପରି ପ୍ରସ୍ତୁତ ହେଉଛି, ତାକୁ ଟିକେ ମାର୍କ କରନ୍ତୁ। ପ୍ରକୃତରେ ଏକ ପରଫେକ୍ଟ ଆଉ ଶକ୍ତିଶାଳୀ କିକ୍ ପାଇଁ ନିଜ ଶରୀରର ମୁଦ୍ରା ବା ସ୍ଥିତି ସଠିକ୍ ରହିବା ନିତାନ୍ତ ଦରକାର।
ଆସନ୍ତୁ ଏହାକୁ ଖୁବ୍ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ପ୍ରଥମେ ଠିକ୍ ବଲ୍ ପଛରେ ଆସି ଠିଆ ହେବା। ଦ୍ୱିତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଗୋଡ଼ରେ ଆମେ ମାରିବା ନାହିଁ, ସେଇଟାକୁ ବଲ୍ ପାଖରେ ମାଟି ଉପରେ ଖୁବ୍ ଦୃଢ଼ ଭାବରେ ରଖିବା। ଜାଣିଛନ୍ତି କାହିଁକି? କାରଣ ଏହା ହିଁ ଆମ ଶରୀରକୁ ପୂରା ବାଲାନ୍ସ ବା ଭାରସାମ୍ୟ ଦେବ। ତୃତୀୟରେ ମାରିବା ଗୋଡ଼କୁ ପଛକୁ ନେଇ ଜୋରରେ ବଲ୍ ଆଡ଼କୁ ଆଣିବା ଏବଂ ଶେଷରେ ଠିକ୍ ଦିଗକୁ ଲକ୍ଷ୍ୟ କରି ଏକ ଜବରଦସ୍ତ କିକ୍ କରିବା। ଏକଦମ ସିମ୍ପଲ, ନୁହେଁ କି?
ବର୍ତ୍ତମାନ ଆମେ ଦ୍ୱିତୀୟ ବିଭାଗକୁ ବଢ଼ିବା, ଯାହା ହେଉଛି ବଲ୍ ଅଟକାଇବା। ବଲ୍‌କୁ ଦୂରକୁ ପଠାଇଦେବା ଯେତିକି ଜରୁରୀ, ତାକୁ ନିଜର ନିୟନ୍ତ୍ରଣରେ ରଖିବା ମଧ୍ୟ ସେତିକି ହିଁ ମହତ୍ତ୍ୱପୂର୍ଣ୍ଣ।
ଏହି ଦୃଶ୍ୟକୁ ଟିକେ ଧ୍ୟାନ ଦେଇ ଦେଖନ୍ତୁ। ପିଲାଟି କେମିତି ନିଜ ପାଦ ତଳେ ବଲ୍‌କୁ ଟ୍ରାପ୍ କରିଛି ବା ସୁରକ୍ଷିତ ଭାବେ ଅଟକାଇ ରଖିଛି। ତାର ଆଖିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଫୋକସ୍ କେବଳ ବଲ୍ ଉପରେ ଅଛି। ମାନେ ବଲ୍‌କୁ ଠିକ୍ ଭାବେ ଅଟକାଇବାକୁ ହେଲେ ନଜର ସବୁବେଳେ ବଲ୍ ଉପରେ ରହିବା ନିହାତି ଆବଶ୍ୟକ।
ଏହାକୁ ଆମେ ଓଡ଼ିଆରେ ପାଦରେ ରଖିବା ବୋଲି କହୁ। ଏହାର କୌଶଳ ବହୁତ ସହଜ। ପ୍ରଥମେ ତ ଅନୁମାନ କରନ୍ତୁ ଯେ ବଲ୍‌ଟା କେଉଁ ଦିଗରୁ ଆସୁଛି। ବଲ୍ ପାଖକୁ ଆସିବା ମାତ୍ରେ ଆମକୁ ଆମର ଗୋଟିଏ ପାଦ ସାମାନ୍ୟ ଉପରକୁ ଉଠାଇବାକୁ ହେବ, ଆଉ ତାପରେ ବଲ୍ ଉପରେ ପାଦର ତଳ ଅଂଶକୁ ଧୀରେ କରି ରଖିଦେବା। ମନେ ରଖିବେ, ଖୁବ୍ ଜୋରରେ ଗୋଇଠା ମାରିଲା ଭଳି ଚାପିଦେବା ବା ଷ୍ଟାମ୍ପ କରିବା କଥା ନୁହେଁ। ଖୁବ୍ କୋମଳତାର ସହ ବଲ୍‌କୁ କଣ୍ଟ୍ରୋଲ କରିବା ହିଁ ପ୍ରକୃତ କୌଶଳ।
ଠିକ୍ ଅଛି, ଏବେ ଆମେ ତୃତୀୟ ବିଭାଗକୁ ଯିବା, ବଲ୍ ପାସ୍ କରିବା। ଏଯାଏଁ ଆମେ ନିଜେ ନିଜେ କିକ୍ ଓ ଷ୍ଟପ୍ କରିବା ବିଷୟରେ ଜାଣୁଥିଲେ। ଏବେ ଖେଳ ପଡ଼ିଆରେ ସାଙ୍ଗମାନଙ୍କ ସହ ଯୋଡ଼ି ହେବାର ସମୟ।
ଏବଂ ଏହି ଛବିଟି ବହୁତ ସୁନ୍ଦର ଭାବରେ ଦର୍ଶାଉଛି ଯେ କେମିତି ଦୁଇ ଜଣ ପିଲା ପରସ୍ପରକୁ ବଲ୍ ପାସ୍ କରିବାର ପ୍ରାକ୍ଟିସ୍ କରୁଛନ୍ତି। ଆମେ ଯେଉଁ ଇଣ୍ଡିଭିଜୁଆଲ କିକ୍ କରିବା ଶିଖିଲେ, ଏବେ ତାରି ପ୍ରୟୋଗ କରି ବଲ୍‌କୁ ନିଜ ସାଥୀ ପାଖରେ ପହଞ୍ଚାଇବାକୁ ହେବ। ଏଇଠୁ ହିଁ ପ୍ରକୃତ ଟିମ୍ ୱାର୍କର ଆରମ୍ଭ ହୁଏ।
ଗୋଟିଏ ସଫଳ ପାସ୍ କେବଳ ଶାରୀରିକ ଖେଳ ନୁହେଁ, ଏହା ଆମର ଉପସ୍ଥିତ ବୁଦ୍ଧି ଏବଂ ସାମାଜିକ ସଚେତନତାର ପରୀକ୍ଷା। ପ୍ରଥମ କଥା, ଯାହାକୁ ପାସ୍ କରୁଛନ୍ତି ତାଙ୍କ ସହ ଆଇ କଣ୍ଟାକ୍ଟ ବା ଆଖି ମିଶାନ୍ତୁ। ପାଦର ଭିତର ପାର୍ଶ୍ୱକୁ ବ୍ୟବହାର କରି ଟାର୍ଗେଟ୍ କରନ୍ତୁ, ଯାହାଦ୍ୱାରା ଦିଗ ଏକଦମ ଠିକ୍ ରହିବ। ପାସ୍ର ସ୍ପିଡ୍ ବା ବେଗକୁ ଏମିତି କଣ୍ଟ୍ରୋଲ କରନ୍ତୁ ଯେପରି ସାଙ୍ଗ ତାକୁ ଆରାମରେ ଧରିପାରିବ। ଆଉ ହଁ, ପାସ୍ ଦେଇସାରି ରିଲାକ୍ସ ହେବା କଥା ନୁହେଁ, ପୁଣି ଥରେ ବଲ୍ ଫେରି ପାଇବା ପାଇଁ ସବୁବେଳେ ରେଡି ରହିବାକୁ ପଡ଼ିବ।
ଏବେ ଆସନ୍ତୁ ଚତୁର୍ଥ ବିଭାଗକୁ, ଫ୍ଲିକ୍ କରିବା। ଏହା ଟିକେ ଆଡଭାନ୍ସଡ ଆଉ ବହୁତ ଫାଇନ୍ ସ୍କିଲ୍।
ଏଠି ପିଲାଟି ଯାହା କରୁଛି ତାକୁ ଟିକେ ଧ୍ୟାନରେ ଦେଖନ୍ତୁ। ସେ ଗୋଟିଏ ସାଧାରଣ ସିଧା କିକ୍ କରୁନାହିଁ। ପାଦକୁ ସିଧା ବଲ୍ ତଳେ ପୁରାଇ ବଲ୍‌କୁ ଟିକେ ଉପରକୁ ଟେକି ବା ପପ୍ କରିଦେଉଛି। ଏହାକୁ ହିଁ ଫ୍ଲିକ୍ କୁହାଯାଏ। ଏହା ରେଗୁଲାର କିକ୍ ଠାରୁ ପୂରାପୂରି ଅଲଗା।
ଫ୍ଲିକ୍ କରିବାର ମୂଳମନ୍ତ୍ର ହେଲା, ପାଦ ଠିକ୍ ବଲ୍ ତଳକୁ ଯିବା ନିହାତି ଦରକାର ଏବଂ ଗୋଟିଏ ଝଟକାରେ ବଲ୍‌କୁ କଣ୍ଟ୍ରୋଲ ସହିତ ଉପରକୁ ଉଠାଇବାକୁ ପଡ଼ିବ। ଏହି ସ୍ୱିଫ୍ଟ ମୋସନ୍ ଅଭ୍ୟାସ କଲେ ଖେଳ ପଡ଼ିଆରେ ଆମର ରିଫ୍ଲେକ୍ସ ଆଉ ଫୁର୍ତ୍ତି ବହୁତ ବଢ଼ିଯାଏ। ଅଚାନକ ଆସୁଥିବା ବଲ୍ କିମ୍ବା ଜଟିଳ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଏହା ସତରେ ଏକ ଗେମ୍ ଚେଞ୍ଜର।
ଶେଷରେ ଆମେ ପହଞ୍ଚିଗଲେ ଆମର ପଞ୍ଚମ ତଥା ସବୁଠାରୁ ରୋମାଞ୍ଚକର ବିଭାଗରେ, ଗୋଷ୍ଠୀଗତ ଖେଳର ଆନନ୍ଦ। ଆମେ ଯାହା ସବୁ ଅଭ୍ୟାସ କଲେ, ତାର ଅସଲ ମଜା ତ ଏଇଠି ଅଛି।
ଶାରୀରିକ ଶିକ୍ଷାର ଅର୍ଥ ଖାଲି ଡ୍ରିଲ୍ କିମ୍ବା କଠିନ ପରିଶ୍ରମ ନୁହେଁ। ଏଠି ଦେଖନ୍ତୁ ତ, ଏକାଠି ବସିବା, ହସଖୁସି କରିବା, କଥାବାର୍ତ୍ତା ହେବା, ସାଙ୍ଗସାଥୀଙ୍କ ସହ ଏହି ଭାଇଚାରା ବୃଦ୍ଧି କରିବା ହିଁ ତ ଏହାର ସବୁଠୁ ସୁନ୍ଦର ଅଂଶ। ଏହା ପରସ୍ପରକୁ ଭଲ ଭାବେ ବୁଝିବାକୁ ଶିଖାଏ। ଉଦାହରଣ ସ୍ୱରୂପ, ଆମର ପ୍ରିୟ ମଝିରେ ମାଙ୍କଡ଼ ବା ମଙ୍କି ଇନ୍ the middle ଖେଳ କଥା ଭାବନ୍ତୁ। ପିଲାମାନେ ଗୋଲ ହୋଇ ଠିଆ ହୋଇ ବଲ୍ ପାସ୍ କରିବେ ଏବଂ ମଝିରେ ଥିବା ଜଣେ ପିଲା ବଲ୍‌କୁ ଛଡ଼ାଇବାକୁ ବା ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କରିବ। ଏବେ ଭାବନ୍ତୁ ତ, ଆମେ ଏବେ ଯେଉଁ ଇନଷ୍ଟାଣ୍ଟ ପାସିଂ ଆଉ ଟ୍ରାପିଂ କୌଶଳ ଶିଖିଲେ, ତାହାକୁ ଟେଷ୍ଟ କରିବା ପାଇଁ ଏହା ଏକଦମ ପରଫେକ୍ଟ ପ୍ରାକ୍ଟିସ୍ ଗ୍ରାଉଣ୍ଡ ନୁହେଁ କି?
ବର୍ତ୍ତମାନ ଏଠାରେ ସବୁଠାରୁ ମଜାଦାର କଥା ହେଉଛି ଏଥିରେ ଥିବା ଏନର୍ଜି। ପିଲାମାନେ କେମିତି ମନ ଖୁସିରେ ଦୌଡ଼ାଦୌଡ଼ି କରୁଛନ୍ତି। ଯେତେବେଳେ ଆମେ ଏମିତି ମିଳିମିଶି ଖେଳୁ, ସେତେବେଳେ ଆମ ଭିତରେ ସ୍ପେସିଆଲ ଆୱାରନେସ୍, ଅର୍ଥାତ୍ ଆଖପାଖର ପରିବେଶ ପ୍ରତି ସଚେତନତା ଆଉ ଟିମ୍ ୱାର୍କ, ଏସବୁ ଆପେ ଆପେ ବିକଶିତ ହୋଇଯାଏ। ଏହା ଏକାଗ୍ରତା ମଧ୍ୟ ବହୁତ ବଢ଼ାଇଥାଏ।
ତେବେ ଆମେ ଆଜିର ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲେଣି। ଆଜି ଆମେ ଯାହା ବି ଶିଖିଲେ, ତାକୁ ନେଇ ମୁଁ ଉତ୍କଳ ସ୍କିଲ୍ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଆଜି ଶିଖିଥିବା ଏହି ବେସିକ୍ କିକ୍ ଏବଂ ପାସ୍ ସ୍କିଲ୍ଗୁଡ଼ିକୁ ଯଦି ଆପଣମାନେ ପୂରା ଆୟତ୍ତ କରିନେବେ, ତେବେ ଆସନ୍ତାକାଲି ପଡ଼ିଆରେ ଆପଣଙ୍କର ଦଳଗତ ଖେଳ ବା ଟିମ୍ ୱାର୍କରେ କେତେ ବଡ଼ ମ୍ୟାଜିକ୍ ହୋଇପାରିବ ବୋଲି ଭାବୁଛନ୍ତି? ଏହି ମୌଳିକ ନିୟମଗୁଡ଼ିକୁ କେବଳ ମନେ ରଖିଲେ ହେବନି, ବରଂ କାଲି ପଡ଼ିଆକୁ ଯାଇ ଏହାକୁ ଏକ ଆନନ୍ଦମୟ ଗ୍ରୁପ୍ ଏକ୍ସପିରିଏନ୍ସରେ ପରିଣତ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି କେବେ ଦେଖାହେବ ଏମିତି କିଛି ନୂଆ ଆଉ ରୋମାଞ୍ଚକର ବିଷୟ ସହିତ। ଅନେକ ଅନେକ ଧନ୍ୟବାଦ।